ଭୁବନେଶ୍ୱରରେ ବୋମା ବିସ୍ଫୋରଣ ପଛରେ ବଡ଼ ଷଡ଼ଯନ୍ତ୍ର। କିଛି ବଡ଼ ଧମାକା କରିବାକୁ ଯୋଜନା କରିଥିଲେ ଚାରି ଅପରାଧୀ। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଘଟିଥିବା ବିସ୍ଫୋରଣର ଖିଅ ଖୋଜୁଛି ଏବେ ପୋଲିସ। ବିସ୍ଫୋରଣ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସନ୍ଦେହ କରି ଅଧିକାରୀମାନେ ବୁଧବାର ଘର ମାଲିକ ଓ ଅନ୍ୟ କେତେଜଣଙ୍କୁ ପଚରାଉଚରା କରିଛନ୍ତି। ଆଉ ଏହି ଘଟଣାର ତଦନ୍ତ ଭାର ଏବେ ସମ୍ଭାଳିବାକୁ ଯାଉଛି ଏନ୍ଆଇଏ। ସୂଚନା ମୁତାବକ, ମଙ୍ଗଳବାର ଅପରାହ୍ନ ସମୟରେ ସୁନ୍ଦରପଦାର ଆଜାଦ ନଗରରେ ବୋମା ପ୍ରସ୍ତୁତ ହେଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଭୟଙ୍କର ବିସ୍ଫୋରଣରେ ଚାରି ଜଣ ଗୁରୁତର ଆହତ ହୋଇଥିଲେ। ଏନେଇ ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଛନ୍ତି ଯେ ବିସ୍ଫୋରଣରେ ଆହତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ସେମାନେ ସୁସ୍ଥ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାର ଗମ୍ଭୀରତାକୁ ଦେଖି ବିଭିନ୍ନ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରାଯାଉଛି। କେବଳ ସେତିକି ନୁହେଁ, ପୋଲିସକୁ ଏହା ମଧ୍ୟ ଜଣାପଡ଼ିଛି ଯେ ବୋମା ତିଆରିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ ରାଜ୍ୟ ରାଜଧାନୀର ବିଭିନ୍ନ ଥାନାରେ ଅତି କମ୍ରେ ସାତଟି ଅପରାଧିକ ମାମଲା ରୁଜୁ ହୋଇଛି। ତେବେ ଏହି ବିସ୍ଫୋରକଗୁଡ଼ିକୁ କୌଣସି ଅପରାଧ ଘଟାଇବା ପାଇଁ ପ୍ରସ୍ତୁତ କରାଯାଉଥିଲା କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ପ୍ରାଥମିକ ତଦନ୍ତ, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ସ୍ପଷ୍ଟ ଯେ ବୋମା ପ୍ରସ୍ତୁତ କରୁଥିବା ବ୍ୟକ୍ତିମାନେ ହିଁ ବିସ୍ଫୋରଣ ପାଇଁ ଦାୟୀ। ବର୍ତ୍ତମାନ ଆହତମାନେ ଚିକିତ୍ସାଧୀନ ଥିବାରୁ ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଛି ଏବଂ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଏହି ବ୍ୟକ୍ତିମାନଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ରହିଛି, ଏହା ସହ ତଲାସ ସମୟରେ ମଧ୍ୟ ଘଟଣାସ୍ଥଳରୁ ବିସ୍ଫୋରକ ଅବଶେଷ ସମେତ କିଛି ଅପରାଧିକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେଣୁ ସେମାନେ କୌଣସି ଅପରାଧ ଘଟାଇବା ପାଇଁ ବୋମା ପ୍ରସ୍ତୁତ କରୁଥାଇ ପାରନ୍ତି ବୋଲି ସନ୍ଦେହ ବଢ଼ିଛି। ତେବେ ଚାରି ଆହତଙ୍କ ମଧ୍ୟରେ ଶାହନୱାଜ ମଲ୍ଲିକ, ତାଙ୍କ ମା, ତାଙ୍କର ମହିଳା ବନ୍ଧୁ ଏବଂ ସହଯୋଗୀ ଅମିୟ ରଞ୍ଜନ ମଲ୍ଲିକ ରହିଛନ୍ତି। ମୁଖ୍ୟ ଅଭିଯୁକ୍ତ ଶାହନୱାଜ ବିରୋଧରେ ନୟାପଲ୍ଲୀ, ମୈତ୍ରୀ ବିହାର ଏବଂ ଭୁବନେଶ୍ୱରର ଅନ୍ୟାନ୍ୟ ଥାନାରେ ଅନେକ ମାମଲା ରହିଛି। ସେ ହତ୍ୟା ଉଦ୍ୟମ ଏବଂ ବିସ୍ଫୋରକ ସମ୍ବନ୍ଧୀୟ ଅପରାଧିକ ମାମଲାରେ ଜଡ଼ିତ ଥିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।